ଆଜି 42ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଏବଂ
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଅବସରରେ ମହାନଦୀ ବିହାର ସ୍ଥିତ 47 ନମ୍ବର ୱାର୍ଡରେ ସମାଜସେବୀ ସଂଜୟ ଜେନାଙ୍କ ନେତୃତ୍ୱରେ ୱାର୍ଡର ମା, ଭଉଣୀ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ନେଇ କିମ୍ବଦନ୍ତୀ ପୁରୁଷ ତଥା ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଜୟ ଜେନା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ରାଜନୈତିକ କ୍ଷେତ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ବହୁମୂଲ୍ୟ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
କୁମାର ଜେନା, ବିଜେପି ପ୍ରେମୀ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା 42ତମ ପ୍ରତିଷ୍ଠା ଦିବସ। ଏ 42ତମ ପ୍ରତିଷ୍ଠା ଦିବସରେ ଆଜି ଆମେ ସମସ୍ତେ 47 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଜନସାଧାରଣ ସହିତ ବିଜେପି ପ୍ରେମୀ ଏବଂ ଯେଉଁମାନେ ସକ୍ରିୟ ସଭ୍ୟ ସମସ୍ତେ ଏକଜୁଟ ହେଇ ମା ଭଉଣୀଙ୍କ ସହିତ ଆଜି ବାଜପେୟୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ସହିତ ଆମେ ପ୍ରତିଷ୍ଠା ଦିବସ ପାଳନ କରିଛୁ। ଏବଂ ଯେଉଁଭଳି ଭାବରେ ପ୍ରତିଷ୍ଠା ଦିବସରେ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି ଯେଉଁ ମହାଜନକ ନାୟକ, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ସହିତ ଲକ୍ଷ୍ୟ ରଖି ଆମେ କାର୍ଯ୍ୟ କରୁଛୁ। ଏବଂ ଯେଉଁମାନେ ଏବଂ ଦଳକୁ ବୁଡ଼େଇବା ପାଇଁ ଯେଉଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି କରୁଛନ୍ତି, ତାହା ନିଶ୍ଚିତ 2024ରେ କବଳିତ ହେବ। ତାହା ନିଶ୍ଚିତ ଭାବରେ ଆମେ ଏବେଠୁ ଆଜିର ଦିନରେ ଶପଥ ନେଇଛୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦାରତା, ତାଙ୍କ ପାଖରେ ଯେଉଁ ନମ୍ରତା, ତାଙ୍କ ପାଖରେ ଯେଉଁ ସମ୍ବେଦନଶୀଳତା ଥିଲା ଏବଂ ସେ କାର୍ଯ୍ୟକୁ ନେଇ ଆଗାମୀ ଯେଉଁ ରଣନୀତି ବି ମଧ୍ୟ ମୋଦିଜୀ ବି ମଧ୍ୟ ନେଇପାରିଛନ୍ତି। ମାତ୍ର ସାରା ଭାରତବର୍ଷରେ ଯେତେବେଳେ ବିଜେପିର ମାନେ ସମ୍ପୂର୍ଣ୍ଣ ଭାବରେ କାୟା ବିସ୍ତାର କରୁଥିଲା ବେଳେ ଏହି ଓଡ଼ିଶା ଏବଂ ବିଶେଷ କରି ଚୌଦ୍ୱାର କଟକରେ କାୟା ବିସ୍ତାର ନ କରିବାର ଅର୍ଥ ହେଉଛି ଏ ଅଞ୍ଚଳରେ ପାଞ୍ଚ ପାଞ୍ଚ ଥର ହାରୁଥିବା ଜଣେ ବ୍ୟକ୍ତି କେନ୍ଦ୍ରିକ ନେତା ଆଜି ସମ୍ପୂର୍ଣ୍ଣ ଭାବରେ ରସାଗାମୀ ତଳକୁ କରିଦେଇଛନ୍ତି। ତା ବିରୁଦ୍ଧରେ ବି ମଧ୍ୟ ଆଜି ସେଇ ଜନନାୟକଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ଅବଗତ କରୁଛୁ, କେଉଁଦିନ ସେ ତଡ଼ିପାର ହେବେ ଏବଂ ଫେରିଆସିବ ସେ ସୁଖ, ଶାନ୍ତି, ସମୃଦ୍ଧି, ଏ ଭାରତୀୟ ଜନତା ପାର୍ଟିର ଏଠି ନେତୃତ୍ୱ ନେବେ। ତା ବହିଷ୍କୃତ ହେଉଥିଲେ ମଧ୍ୟ ଦଳକୁ ଭଲ ପାଇବା ଏବଂ ବ୍ୟକ୍ତିଗତ ଆରୋପ ପଦକ୍ଷେପ ନେଇ